ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ସ୍କ୍ରୋଲ୍ ଓଡ଼ିଶାରେ। ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଲ୍ୟାପଟପ୍ ସହାୟତା ଅବଧିକୁ ବୃଦ୍ଧି କରାଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ଲ୍ୟାପଟପ୍ ସହାୟତାରେ ଆବେଦନ କରିବାକୁ ଚାହିଁଥିଲେ, ହେଲେ ଆବେଦନ କରିପାରିନାହାନ୍ତି, ସେମାନେ ଏବେ ଆବେଦନ କରି ଲ୍ୟାପଟପ୍ ପାଇପାରିବେ। କେମିତି ଆବେଦନ କରିବେ ଓ ଏକ୍ସଟେଣ୍ଡେଡ଼ ଡେଟ୍ଟା କେବେ, ଭିଡ଼ିଓରେ ମୁଁ ଡିଟେଲ୍ ବତେଇବି। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିନେବେ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ, ଯେଉଁଥିପାଇଁ କି ମୁଁ ନେକ୍ସଟ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଭିଡ଼ିଓଟା ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ବର୍ଷ 2022 ପାଇଁ ବିଜୁ ସଶକ୍ତିକରଣ ଯୋଜନାରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ପାଇଁ ସହାୟତା ପ୍ରଦାନ କରାଯିବ। ଏଥିପାଇଁ ଅନଲାଇନରେ ଆବେଦନ ଜାରି ରହିଛି। ଆସନ୍ତା ଅକ୍ଟୋବର 31 ପର୍ଯ୍ୟନ୍ତ ଆବେଦନ ଅବଧିକୁ ବଢ଼ାଇ ଦିଆଯାଇଛି। ଗତ ଅକ୍ଟୋବର 16 ତାରିଖ ଆବେଦନ ଶେଷ ତାରିଖ ରହିଥିବା ବେଳେ ଅଧିକ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଯେପରି ଆବେଦନ କରିପାରିବେ, ତାହାକୁ ଦୃଷ୍ଟିରେ ରଖି ଆବେଦନ ଅବଧିକୁ ଏକ୍ସଟେଣ୍ଡ କରାଯାଇଛି। 2022ରେ ମାଧ୍ୟମିକ ଶିକ୍ଷା ପରିଷଦ CHSE ଏବଂ HSGU board ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନେ www.scholarship.odisha.gov.inରେ ଲ୍ୟାପଟପ୍ ସହାୟତା ପାଇଁ ଆବେଦନ କରିପାରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଭିଡ଼ିଓର ଡେସ୍କ୍ରିପସନ୍ରେ ଲ୍ୟାପଟପ୍ ସହାୟତା ପାଇଁ ଆବେଦନ କରିବାର ଅଫିସିଆଲ ଲିଙ୍କ ଅଛି, ଆପଣ ସେଠାରେ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍। 2022ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନେ 31 ଅକ୍ଟୋବର ଯାଏଁ ଲ୍ୟାପଟପ୍ ସହାୟତା ପାଇଁ ଆବେଦନ କରିପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।